ॐ ॐ यूं सः ॐ त्र्यम्बकं यजामहे सुगन्धिं पुष्टिं वर्धनम् उर्वारुकमिव बन्धनात् मृत्युर्मोक्ष्यमामृतात्। ॐ सः जूं ॐ ॐ यूं सः ॐ त्र्यम्बकं यजामहे सुगन्धिं पुष्टिं वर्धनम् उर्वारुकमिव बन्धनात् मृत्युर्मोक्ष्यमामृतात्। ॐ सः जूं ॐ ॐ यूं सः।
ଆରେ ଅଂଶ, ତୁ କୁଆଡ଼େ ଯାଉଛୁ? ଇଶାନୀ, ଇଶାନୀ ତୋ ସାଙ୍ଗରେ କଥା ହେଲା ନା? ସେ ଠିକ୍ ଅଛି ତ? ମୁଁ ଜାଣିଛି ବାବା, ତା ମନ ଏବେ ଟିକେ ଭଲ ନାହିଁ। ଆରେ ତମ ଦି ଜଣଙ୍କର ଯେଉଁ ପରିସ୍ଥିତିରେ ବାହାଘର ହେଇଛି, ସେ ଏସବୁକୁ ଗ୍ରହଣ କରିପାରୁନି। ଆରେ ଖାଲି ସେ ନୁହଁ, ତା ଜାଗାରେ ଯେଉଁ ବି ଝିଅ ଥାନ୍ତା ନା, ସେ ଏସବୁକୁ ଆକ୍ସେପ୍ଟ କରିପାରିନଥାନ୍ତା। ତାକୁ ଟିକେ ଟାଇମ୍ ଲାଗିବ, ଦେଖିବୁ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଆରେ ସେ ପାଗେଳିଟା, ସେ ଜାଣିନି ତା ଭାଗ୍ୟରେ କେତେ ବଡ଼ ଖୁସି ଅଛି, ସେଇଥିପାଇଁ ତ ସେ ମନ ଖରାପ କରିଛି। ହେଲେ ଯେତେବେଳେ ସେ ଜାଣିବ, ଦେଖିବୁ ସବୁକିଛି ଭୁଲିଯିବ। ଦେଖ, ତୁ ଏମିତି ମନ ଦୁଃଖ କରିକି ଜମାରୁ ଛିଡ଼ା ହନି। ଆରେ ଏବେ ଏବେ ତ ବାହାଘର ହେଇଛି, ଯା ଟିକେ ଖୁସି ମନା। ଆଉ ଶୁଣ, ସନ୍ଧ୍ୟାର ପାର୍ଟି ପାଇଁ ରେଡ଼ି ହେଇଯା।
ପାର୍ଟି?
ହଁ, ଆରେ ତୋ ବାହାଘର ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ କେହି ବି ଜାଣିନାହାନ୍ତି। ସେଇଥିପାଇଁ ଆଜି ସନ୍ଧ୍ୟାରେ ମୁଁ ଗୋଟେ ପାର୍ଟି ରଖିଛି। ଭିକି ରୁମ୍ରେ ତୋ ଡ୍ରେସ୍ ରଖିଦେଇ ଆସିଛି, ଯା ରେଡ଼ି ହେଇଯିବୁ।
ମମ୍, ଏସବୁର କ'ଣ ଦରକାର ଥିଲା?
ଦରକାର ଏ ଘର ପାଇଁ, ଖାସ କରିକି ଇଶାନୀ ପାଇଁ। ଆରେ ପିଲାଟା ଟିକେ ଖୁସି ହେବ ନା, ସେଇଥିପାଇଁ।
ଆଣ୍ଟି।
ନେ ମା, ଆଜି ପାର୍ଟି ପାଇଁ ଡ୍ରେସ୍ ଆଉ କିଛି ଗହଣା ଆଣିଛି, ଜଲ୍ଦି ରେଡ଼ି ହେଇଯା। ରୟ ଖାନଦାନର ବୋହୂ ବୋଲି ଏଯାଏଁ ତୋତେ କେହି ବି ଜାଣିନାହାନ୍ତି, ସେଇଥିପାଇଁ ମୁଁ ଆଜି ଛୋଟିଆ ପାର୍ଟିଟେ ରଖିଛି ଆଉ ଗେଷ୍ଟମାନଙ୍କୁ ବି ଇନଭାଇଟ୍ କରିଛି। ସେମାନେ ଆସିଗଲେ ତାଙ୍କ ସାଙ୍ଗରେ ମୁଁ ତୋର ଇଣ୍ଟ୍ରୋଡ୍ୟୁସ୍ କରିଦେବି। ନେ ଧ। ଇଶାନୀ, ତୋର ମନେ ଅଛି ନା ମୁଁ ତୋତେ ବାହାଘର ପୂର୍ବରୁ କ'ଣ କହିଥିଲି? ମୁଁ ତୋତେ ବାହା କରିକି ବୋହୂ କରିକି ଆଣିନି ଘରକୁ, ବରଂ ଝିଅ କରିକି ତୋତେ ମୁଁ ଏ ଘରକୁ ଆଣିଛି। ଆଉ ଝିଅ ମୁହଁରେ ଯଦି ହସ ନଥିବ ତାହେଲେ ମୋତେ କ'ଣ ଭଲ ଲାଗିବ? ତୁ ଠିକ୍ ଅଛୁ ନା? ଦେଖ ମା, ତୁ ଏ ଘରେ ନିଜକୁ କେବେ ବି ଏକୁଟିଆ ବୋଲି ଭାବିବୁନି। ତୋର ଯେତେବେଳେ ଯାହା ବି ଦରକାର ହେବ ବିନା ଦ୍ୱନ୍ଦ୍ୱରେ ମତେ କିମ୍ବା ଅଂଶକୁ କହିବୁ, ଦେଖିବୁ ସେ ତୋର ପୁରାପୁରି ଧ୍ୟାନ ରଖିବ। ଦେଖ ମା, ଏବେ ତୁ ଆଉ ଅଂଶ ସ୍ୱାମୀ ସ୍ତ୍ରୀ, ଦୁହେଁ ଦୁହେଁଙ୍କର ସାଥୀ। ତେଣୁ ଏବେ ପରସ୍ପର ଭିତରେ ଭୁଲ ବୁଝାମଣା ରଖିବା ଆଦୌ ଠିକ୍ କଥା ନୁହଁ। ତୋ ମନ ଭିତରେ ଯାହା ବି ଅଛି ସେସବୁକୁ ତୁ କାଢ଼ିଦେ। ଆଉ ଏବେ ଗୋଟେ କଥା ମନେ ରଖ, ଯଦି ଆଗକୁ କେବେ ଏମିତି କିଛି ବିପଦ ଆସେ ତାହେଲେ ଦୁହେଁ ଦୁହେଁଙ୍କର ସାଥ କେବେ ବି ଛାଡ଼ିବନି। ପରିସ୍ଥିତି ଯାହା ବି ହେଉନା କାହିଁକି ଦି ଜଣ ମିଶିକି ସାମ୍ନା କରିବ, ତାହେଲେ ଯାଇକି ତମେ ଦି ଜଣ ଯାକ ଜୀବନ ଯୁଦ୍ଧରେ କେବେ ବି ହାରିବନି। ମା ହିସାବରେ ତମମାନଙ୍କର ମଙ୍ଗଳ କାମନା କରିବା ହେଉଛି ମୋର କର୍ତ୍ତବ୍ୟ, ଆଉ ମୁଁ ସବୁବେଳେ ଚାହିଁବି ଶିବ ପାର୍ବତୀଙ୍କ ଭଳି ତମେ ଦି ଜଣ ଏକାଠି ରୁହ। ମୁଁ ଏବେ ଆସୁଛି ରେ ମା। ଶୁଣ, ତୁ ଟିକେ ଜଲ୍ଦି ରେଡି ହେଇଯା, ଆରୋହୀକି କହିଦେବି ସେ ଆସି ତତେ ନେଇଯିବ।
ଏଇ ଶାଢ଼ୀଟାକୁ ନା ଗୋଟେ ଖାସ୍ ଡିଜାଇନର ଡିଜାଇନ କରିଛନ୍ତି, ଭଲ ହେଇଛି ନା? ହଁ, ଏଇ କଲରଟା ଅମୁଙ୍କର ବହୁତ ପସନ୍ଦ, ସେଇଥିପାଇଁ ତ ମୁଁ ଏଇଟା ଆଣିଛି।
ହେଲେ ନାନୀ, ମୁଁ ତ ଜାଣିଛି ଜିଜାଜିଙ୍କର ୟେଲୋ ରେଡ୍ ପସନ୍ଦ, ଆଉ ତୁ?
ତତେ ସିଏ ମେସେଜ କରି କହିଥିଲେ ନାଇଁ? ହଁ, ତତେ ସବୁ ଜଣା ତାଙ୍କୁ କୋଉଟା ପସନ୍ଦ ଆଉ କୋଉଟା ନାପସନ୍ଦ, ନାଇଁ? ଆରେ ମତେ ପଚାର, ଡେଲି ଡେଲି ସେ ତାଙ୍କ ମନ କଥା ମୋ ସହିତ ହିଁ ସେୟାର କରୁଥିଲେ। ଆଉ ସେଇଥିପାଇଁ ତ ତାଙ୍କର କୋଉଟା ପସନ୍ଦ କୋଉଟା ନା ପସନ୍ଦ ଆଉ ସେ କୋଉଠି ରହିବେ ସେସବୁ ମୁଁ ଡିସାଇଡ୍ କରୁଥିଲି। ଏଇ ଘରଟା ତ ତାଙ୍କ ପାଇଁ ଖାଲି ନାଁକୁ ମାତ୍ର ଥିଲା, ହେଲେ ଯୋଉଠି ମୁଁ ରହୁଥିଲି ସେଠି ସେ ନିଜକୁ ଖୁସି ମନେ କରୁଥିଲେ। ଆଉ ସେଇଥିପାଇଁ ତ ସେ ମୋତେ ଏ ଘରକୁ ନେଇ ଆସିଲେ, ନହେଲେ ଏ ଘର ତ ଖାଲି।
ଉର୍ବଶୀ, ଏସବୁ କାମ ଘରର ମେଡ୍ ବି କରିପାରିବ, ଯାହା ପାଖରେ ଏ କାମ ଛଡ଼ା ଆଉ କିଛି ବି ନାହିଁ। ଆଉ ହଁ, ଯୋଉ ଘରକୁ ତମେ ନାକୁ ମାତ୍ର ଘର କହୁଛ, ସେ ଘର ହଉଛି ମୋର।
ହେଲେ ଏ ଘରର ଘରବାଲା ତ ମୋର ନା। ଏ କଥା ବୋଧେ ତମେ ଭୁଲି ଯାଇଛ ଅପା।
ଦେଖ
ମମ୍, କ'ଣ ଏସବୁ? ମା ସିନା କିଛି ବୁଝିପାରନ୍ତିନି, ହେଲେ ତମେ ତ ଏମିତି ନୁହଁ ନା। ଆଉ ଜଣଙ୍କ ଭୁଲ ପାଇଁ ତମମାନେ କାହିଁ ଝଗଡ଼ା କରୁଛ? ମମ୍, ଆଜି ଭଳି ଦିନରେ ପ୍ଲିଜ୍ ତମେ ଏମିତି ମନ ଦୁଃଖ କରନି।
କରିବିନି। ତୁ ଯା ବାବା, ତୋ ଗେଷ୍ଟ ମାନେ ଆସିଛନ୍ତି, ତୁ ସେମାନଙ୍କ ସାଙ୍ଗରେ କଥା ଯା। ଈଶାନୀ ଏଯାଏଁ ଆସିଲାନି, କୁଆଡ଼େ ଗଲା ସେ?
ପାର୍ଟିରେ ତଳେ ସମସ୍ତେ ତମକୁ ୱେଟ୍ କରିଛନ୍ତି। ତମେ ରେଡି ହେଇଗଲଣି ନା?
ହଁ। ଚାଲ ଯିବା। ଆଞ୍ଚି ଇଶାନୀ କ'ଣ? ଇଶାନୀ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୋତେ କାହାର ବି ନଜର ନ ଲାଗୁ। ଚାଲ ମା, ଗେଷ୍ଟ ମାନେ କେତେବେଳୁ ଆସି ଅପେକ୍ଷା କଲେଣି, ତାଙ୍କ ସାଙ୍ଗରେ ମୁଁ ତୋର ଦେଖା କରିଦେବି। ଆସେ। ନମସ୍କାର ସେଠି ବାବୁ, ଇଏ ହେଉଛି ମୋ ବୋହୂ ଇଶାନୀ। ଇଶାନୀ, ଇଏ ହେଉଛନ୍ତି ମୋ ପୁରୁଣା ବନ୍ଧୁ, ଆଉ ସିଏ ହେଉଛନ୍ତି ତାଙ୍କ ୱାଇଫ୍। ଆରେ ବାପି, ସୁଇଟି, ତୁ ମୋ ବୋହୂ।
ସମ୍ପୂର୍ଣ୍ଣା।
ଜିଜାଜି।
ଅମୁ, ତମେ କେତେବେଳେ ଆସିଲ? ତମ ମୁଣ୍ଡରେ ପଟି, ତମେ ଠିକ ଅଛ ତ? ତମେ ଜାଣିଛ ନା ତମକୁ ନ ପାଇ ମୁଁ କେତେ ଡରି ଯାଇଥିଲି, କେତେ ବ୍ୟସ୍ତ ହଉଥିଲି। ଯାହା ହଉ ଭଗବାନଙ୍କ କୃପାରୁ ତମେ ଭଲରେ ଭଲରେ ଘରକୁ ଫେରି ଆସିଲ। ମୁଁ କାଲି ଯାଇ ମାଙ୍କ ପାଖରେ 108 ନଡ଼ିଆ ବାଡ଼େଇବି, ସେ ଯାହା ହଉ ନା କାହିଁକି, ତମେ ମୋ ପାଖକୁ ଫେରି ଆସିଲ, ସେଇଟା ସବୁଠୁ ବଡ଼ କଥା। ଆରେ ତମେ ଏଠି ଛିଡ଼ା ହେଲ କ'ଣ ପାଇଁ ଯେ? ଚାଲ ଭିତରକୁ, ଆଜି ପୁରା ଘରେ ପାର୍ଟି। ହଁ ଚାଲ।
ରୁହ ସେଠି।
ତମେ ଏଠି କ'ଣ ପାଇଁ ଆସିଛ?
ଅପା, ତମେ କ'ଣ ଭୁଲିଗଲ ନା କ'ଣ? ଇଏ ପୁରା ଅମୁ, ଆମ ସ୍ୱାମୀ। ନାଇଁ ମାନେ ତମ ସ୍ୱାମୀ।
ସେଇଟା ତ ମୁଁ ଜାଣିଛି, ହେଲେ ଏ ଲୋକର ଏଠି କାମ କ'ଣ? ଯୋଉ ଲୋକ ନିଜ ସ୍ୱାର୍ଥ ପାଇଁ ନିଜ ପରିବାର ଆଉ ପୁଅ ଝିଅମାନଙ୍କୁ ମରଣ ମୁହଁକୁ ଠେଲି ଦେଇପାରେ, ସେ ଲୋକର ମୋ ପରିବାର ସାଙ୍ଗରେ କି ମୋ ପିଲାମାନଙ୍କ ସାଙ୍ଗରେ ତାର କୌଣସି ବି ସମ୍ପର୍କ ନାହିଁ। ଯାଅ, ଚାଲି ଯାଅ ଏଠୁ।
ଭାଉଜ ପ୍ଲିଜ, ଅମରେନ୍ଦ୍ରକୁ ତମେ ଭୁଲ ବୁଝନି। ଅମରେନ୍ଦ୍ର ଯାହା କରିଛି କିଛି ଜାଣିକି ବି କରିନି। ସେସବୁ ସେ କାଳାସୁରର କାଳଶକ୍ତି ବଳରେ କରିଛି। ସେ ନିଜେ ବି ଜାଣିନି ସେ କ'ଣ କରିଛି। ଭାଉଜ, ତମେ ତ ଜାଣିଛ ଅମର ଅଂଶକୁ କେତେ ଭଲ ପାଏ। ତମେ କ'ଣ ଭାବି ପାରୁଛ ସେ ଅଂଶ ପାଇଁ ବିପଦ ଆଣିପାରିବ? ଭାଉଜ, ଏଇଥରକ ତାକୁ କ୍ଷମା କରିଦିଅ।
ଦେଖ ସମ୍ପୂର୍ଣ୍ଣା, ମୁଁ ଜାଣିଛି ମୁଁ ଯାହା ବି କରିଛି ମୁଁ କ୍ଷମା ପାଇଁ ଯୋଗ୍ୟ ନୁହଁ। ଆଉ ତମ ଜାଗାରେ ଯିଏ ବି ରହିଥାନ୍ତା ସେ ମୋ ଉପରେ ଏମିତି ରାଗିଥାନ୍ତା। ହେଲେ ମୋତେ ବିଶ୍ୱାସ କର ସମ୍ପୂର୍ଣ୍ଣା, ମୁଁ ଯାହା ସବୁ କରିଛି ମୁଁ ନିଜ ଇଚ୍ଛାରେ କରିନି। ସେ ସବୁ କାଲାସୁରର ମାୟାଜାଲରେ ପଡ଼ି କରିଛି ମୁଁ। ପ୍ଲିଜ୍ ସମ୍ପୂର୍ଣ୍ଣା, ପ୍ଲିଜ୍ ମୋତେ ବିଶ୍ୱାସ କର। ଟ୍ରଷ୍ଟ ମି ସମ୍ପୂର୍ଣ୍ଣା।
ଯାହା କହିବାର ଆଉ କରିବାର ଥିଲା ତମେ କରିସାରିଛ ମିଷ୍ଟର ରୟ। ମୋ ମମଙ୍କ ହାତ ଧରିବା ଆଉ ଏ ଘରକୁ ଆସିବାର କୌଣସି ଅଧିକାର ନାହିଁ ତମର।
ଅଂଶ, ପ୍ଲିଜ୍।
ନାଇଁ ମମ୍, ମଣିଷ ଥରେ ଭୁଲ କରେ, ବାରମ୍ବାର ନୁହଁ। ଆଉ ଯୋଉ ମଣିଷ ବାରମ୍ବାର ଭୁଲ କରେ ତାକୁ କ୍ଷମା କରିବାର କୌଣସି ଆବଶ୍ୟକତା ନାହିଁ।